ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ମୋ କଖାରୁ ଡଙ୍କର ବେସର ବନେଇ ନେଇଛି। ବହୁତ ଟେଷ୍ଟ ଥିଲା, ଯେଉଁଟା ବହୁତ ୟମି ଲାଗୁଥିଲା। ତ ଚାଲନ୍ତୁ ଦେଖିନେବେ ୟାର ରେସିପିଟି ମୁଁ କେମିତି ବନାଉଛି। ଏଇଠି କଖାରୁ ଡଙ୍କ ବେସର ପାଇଁ ମୁଁ ଏଠି କଖାରୁ ଡଙ୍କକୁ ନେଇଛି। ଦେଖନ୍ତୁ, ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ବାଇଗଣକୁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, କଖାରୁ ଖଣ୍ଡେ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଳୁ ଦୁଇଟିକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି କଖାରୁ ପତ୍ରକୁ ଏମିତି ମୋ ହାତରେ ଛିଣ୍ଡେଇକି ଛୋଟ ଛୋଟ କରି ନେଇଛି। ଦେଖନ୍ତୁ, ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ, ଗୋଟେ ରସୁଣକୁ ମୁଁ ପେଷ୍ଟ କରି ନେଇଛି। ଦୁଇଟି ରସୁଣକୁ ମୁଁ ଛେଚି ନେଇଛି। ଦୁଇଟି ପିଆଜକୁ ମୁଁ ଏଇଠି ଚାରୋଟି ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷକୁ ମୁଁ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତ ଚାଲନ୍ତୁ ଆମେ ଏବେ ବନେଇ ନେବା କଖାରୁ ଡଙ୍କ ବେସର ପାଇଁ। ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇରେ ତେଲ ଗରମ କରି ନେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ତା ଦେହରେ ଶୁଖିଲା ଲଙ୍କା, ସୋରିଷ, ପିଆଜକୁ ଦେଇ ମୁଁ ଟିକେ ହାଲକା ଭାଜି ନେଉଛି। ଦେଖନ୍ତୁ, ଏଇଠି ଆମ ପିଆଜ ପାଖାପାଖି ହେଇଗଲାଣି। ଆମେ ଏବେ କାଟିକି ରଖିଥିବା ପରିବାକୁ କଖାରୁ ଡଙ୍କକୁ ପକାଇ ନେବା। କଖାରୁ, ବାଇଗଣ, କଖାରୁ ଡଙ୍କକୁ ପକାଇକି ଆମେ ଏମିତି ଭାଜି ନେବା। ଦେଖନ୍ତୁ, ତା ଦେହରେ ଏବେ ମୁଁ ଆଡ଼୍ କରି ନେଉଛି ଆଳୁ। ଆଳୁକୁ ଆଡ଼୍ କରିକି ଭଲ ଭାବରେ ମିଶାଇକି ସବୁ ପରିବାକୁ ଭାଜି ନେଉଛି। ତାକୁ ମୁଁ 5 ମିନିଟ୍ ଘୋଡ଼େଇ ନେଉଛି। ଦେଖନ୍ତୁ, ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ନେଇଥିଲି। ଦେଖନ୍ତୁ, ଏଇଠି ଅଧାରୁ ଅଧା ସିଝିଗଲାଣି ପରିବା। ଆମେ ଏବେ କଖାରୁ ଶାଗକୁ ଆଡ଼୍ କରିନେବା। ତା ଦେହରେ କଖାରୁ ଶାଗକୁ ଆଡ଼୍ କରିକି ମିଶାଇକି ତା ଦେହରେ ଏବେ ଭାଜି ନେବା। ଭଲ ଭାବରେ ମିଶାଇ ନେବା ସବୁ। ଦେଖନ୍ତୁ, ଏଇଠି ମୁଁ ସବୁ ମିଶାଇ ନେଇଛି ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ୟାର। ଦେଖନ୍ତୁ, ଏମିତି ସବୁ ଭଲ ଭାବରେ ମିଶାଇ ନେଇ ତା ଦେହରେ ମୁଁ ବାଟିକି ରଖିଥିବା ମସଲାକୁ ମୁଁ ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ବେଶୀ ମସଲା ଜମା ଦେବେନି। ଯେତିକି ଶାଗ ଆଉ ପରିବା ଆଉ ଡଙ୍କ ସେଇ ଅନୁସାରେ ଦେବେ। ଛେଚା ରସୁଣକୁ ଆଡ଼୍ କରି ନେବା। ସ୍ୱାଦ ଅନୁସାରେ ଲୁଣ 1.5 ଚାମଚ ଆଡ଼୍ କରି ନେବା। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ପାଣି 2 କପ୍ ଆମେ ଏଇଠି ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ତାକୁ ଆମେ ଏଇଠି ଘୋଡ଼େଇ ଦେବା ସିଝିବା ପର୍ଯ୍ୟନ୍ତ ଆଉ 5 ମିନିଟ୍। ଦେଖନ୍ତୁ, ଏଇଠି ଆମର ସିଝିଗଲାଣି। ଆମେ ଏବେ ଦେଖିନେବା। ଦେଖନ୍ତୁ, କଖାରୁ ଡଙ୍କ ବେସର। ଦେଖନ୍ତୁ, ଏଇଠି ଆଳୁ ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ପୁରା ପାଖାପାଖି ହେଇ ଆସିଲାଣି। ଆମେ ଏବେ ତାକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଏଇଟା ହେଇଗଲାଣି। ଗ୍ୟାସ୍ରୁ ଓହ୍ଲେଇ ନେଇ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଜମା ବି ଅଧିକ ମସଲା ୟା ଦେହରେ ହେଇନାହିଁ। ବହୁତ ଟେଷ୍ଟି। ତ ଚାଲନ୍ତୁ ଆମେ ବନ୍ଦ କରିନେବା ଗ୍ୟାସ୍। ଦେଖନ୍ତୁ, ଏଇଠି ମୁଁ ପ୍ଲେଟ୍କୁ ବାହାର କରି ନେଉଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ କଖାରୁ ଡଙ୍କ ବେସର। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏମିତି କଖାରୁ ଡଙ୍କ ବେସର ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ମୋ କଖାରୁ ଡଙ୍କ ବେସରଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସୁନ୍ଦର କମେଣ୍ଟ ଗୋଟେ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବା ଗୋଟେ ନୂଆ ରେସିପିରେ। Thank you.